ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବେସନ କଢ଼ି ରେସିପି ସେୟାର କରିବି। ଏହା ବନେଇବା ବହୁତ ସହଜ, କମ୍ ସମୟ, ସାମଗ୍ରୀରେ ଝଟପଟ ତିଆରି ହୋଇଯାଇଥାଏ। ଗରମ ଗରମ ଭାତ ସହିତ ଏହିପରି ବେସନ କଢ଼ି ଖାଇବାକୁ ବହୁତ ଭଲ ଲାଗିଥାଏ। ଏହି କଢ଼ି ଥରେ ଖାଇଲେ ବାରମ୍ବାର ଖାଇବାକୁ ମନ କରିବେ। ଏହି କଢ଼ି ସାଙ୍ଗରେ ଥିଲେ ଡାଲି ତରକାରୀର କିଛି ଆବଶ୍ୟକ ନାହିଁ, ଖାଲି ଭାତ, ଭଜା, ବେସନ କଢ଼ି ଲଗେଇ ଭାତ ଆରାମସେ ଖାଇ ହେଇଯିବ। ଏବେ ଆମେ ତାହେଲେ ତିଆରି କରିବା ବେସନ କଢ଼ି। ବେସନ କଢ଼ି କରିବା ପାଇଁ ଏଇଠି ମୁଁ 2 କପ୍ ଦହି ନେଇଛି। କଢ଼ି କରିବା ପାଇଁ ଟିକେ ଖଟା ଥିବା ଦହି ନେଲେ ଖାଇବାକୁ ଭଲ ଲାଗିବ। ଏଇଠି ଆମେ ବେସନ 3 ଚାମଚ ଦେଇଦେବା। ବେସନ ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଦହି ସହିତ ବେସନକୁ ଭଲସେ ଫେଣ୍ଟି ନେବା, ଯେମିତି ବେସନ ଗୋଟା ଗୋଟା ରହିବନି, ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏଇଠି ବେସନ ଆଉ ଗୋଟା ଗୋଟା ଦେଖାଯାଉନି, ଦହି ସହିତ ପୁରା ବଢ଼ିଆ ସେ ପ୍ଲେନ୍ ହେଇକି ମିଶିଗଲାଣି। ଏଇଭଳି ପୁରା ଚିକଣ ଦେଖାଯିବ। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ବେସନ କଢ଼ିକି ଏଇଭଳି ପାଣି ରଖିବେ। ବେସନ ସିଝିଗଲା ପରେ ବହଳିଆ ହେଇଯିବ, ସେଥିପାଇଁ ଅଧିକା ପାଣି ଦେବେ। ଏଇଠି ଆମେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଅଳ୍ପ ହେଙ୍ଗୁ ଦେଇଦେବା। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଦହି ବେସନର ବ୍ୟାଟରକୁ ଦେଇଦେବା। ବର୍ତ୍ତମାନ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯେମିତି ବେସନ ଭଲ ଭାବେ ସିଝିଯିବ। ବେସନ ସିଝିଗଲା ପରେ କଢ଼ି ବହଳିଆ ହେଇ ଆସିବ। ଏମିତି ଲଗାତାର ଚଲାଉଥିବେ। କିଛି ସମୟ ଫୁଟିଲା ପରେ ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ଭଲସେ ଫୁଟେଇବେ, ଲଗାତାର ଚଲାଉଥିବେ, ନହେଲେ ଉତୁରି ପଡ଼ିବ। ଏଇ କଢ଼ି ତିଆରି କରିବା ବହୁତ ସହଜ, ବହୁତ କମ୍ ସମୟ ଲାଗେ। ସାଙ୍ଗେ ସାଙ୍ଗେ ଯଦି କୌଣସି ରେସିପି ତିଆରି କରିବା ପାଇଁ ଚାହୁଁଛନ୍ତି, ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ସାଙ୍ଗେ ସାଙ୍ଗେ ହେଇଯିବ। ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ମଜାଦାର ଲାଗିବ। ଦେଖନ୍ତୁ, ଏଇଠି ଆମର 4-5 ମିନିଟ୍ କଢ଼ି ଫୁଟି ଆସିଲାଣି। ଦେଖନ୍ତୁ, ଏଇଠି ଆମର ବେସନ ସିଝିଗଲାଣି, କଢ଼ି ବି ବହଳିଆ ଦେଖାଗଲାଣି। ଏବେ ଆମେ ସେଥିରେ ଭଜା ଜିରା ଗୁଣ୍ଡ 1 ଚାମଚ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର, ଜିରା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଆଉ 1 ମିନିଟ୍ ଫୁଟେଇ ନେବା। ଛୁଙ୍କ ଦେଲାବେଳେ ରସୁଣ ଛେଚା ବି ଦେଇପାରିବେ। ଯଦି ବିନା ପିଆଜ ରସୁଣ ରୋଷେଇ ଦିନ କରୁଛନ୍ତି, ଏହିପରି ତିଆରି କରନ୍ତୁ, ଅରୁଆ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ବେସନ କଢ଼ି ତିଆରି ହେଇଗଲା। ଏଇଭଳି ପାଣି ପାଣି ଥିବ, ଗ୍ୟାସ୍ ବନ୍ଦ କରିଦେବେ। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ବେସନ କଢ଼ି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।